+2 ବୋର୍ଡ଼ ଏକ୍ଜାମ୍ 2024ରେ 80% ପ୍ଲସ୍ 20% ଆଉ ଗୋଟେ ରହିଲା 100%ରେ କେଉଁଭଳି ଭାବରେ ପିଲାମାନଙ୍କୁ ମାର୍କ ଦିଆଯିବ, ସୋ ଚାଲନ୍ତୁ ଜାଣିବା। ସୋ ଏଠି ଦେଖିପାରୁଥିବେ, ଲେଖା ହେଇଛି +2 board exam marking process 2024। ତ ମାର୍କିଂ ପ୍ରୋସେସ୍ ପାଇଁ ଦୁଇଟି ମେଥଡ଼ ରହିଛି। ଗୋଟେ ମେଥଡ଼ ହେଉଛି 80% ପ୍ଲସ୍ 20%, ଆଉ ଗୋଟେ ମେଥଡ଼ ରହିଛି 100%। ତ ଏଇ ଦୁଇଟି ମେଥଡ଼ରୁ ତୁମର ଯେଉଁ ମେଥଡ଼ରେ ଭଲ ରେଜଲ୍ଟ ରହିବ, ତ ସେଇଟାକୁ ତୁମର ମେନ୍ ରେଜଲ୍ଟ ଭାବେ କାଉଣ୍ଟ କରାଯିବ। ସୋ ଏଠି କୁହାଯାଉଛି କି ତୁମର ଯେଉଁ ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ହେଇଥିଲା, ଦୁଇଟାରୁ ତୁମର ଯେଉଁଥିରେ ଭଲ ରେଜଲ୍ଟ ରହିଥିବ, ତ ସେଇଟା ତାର 20%କୁ ଆଡ଼୍ କରାଯିବ। ସୋ ଏଠି ଦେଖିପାରୁଥିବେ, ଗୋଟେ ପିଲାର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମରେ 18 ଅଛି ଆଉ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମରେ 19 ଅଛି, ତ ସେଇ 19ଟା ହିଁ ତୁମର ଆଡ଼୍ କରାଯିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲା MIL ସବଜେକ୍ଟରେ ରଖିଲା ଆନୁଆଲ୍ ବୋର୍ଡ଼ ଏକ୍ଜାମରେ 100ରୁ 60 ମାର୍କ। ସୋ ଏପଟେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି MIL ଲେଖାହେଇଛି, 100ରୁ ରଖିଛି 60 ମାର୍କ। ସୋ ଏବେ ଆମେ 60 ମାର୍କର 80%କୁ ବାହାର କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇଟି ମେଥଡ଼ରେ ତ 60 ମାର୍କର 80%କୁ ବାହାର କରିଦେଇଛି ନା କେତେ ବାହାରିଛି? 48। ସୋ ଏବେ ଆମେ 80% ପ୍ଲସ୍ 20%କୁ କାଲକୁଲେସନ୍ କରିବା। ତ ଏଠି ଦେଖିପାରୁଥିବେ, 80% ବାହାରିଛି 48 ଆଉ 20% ବାହାରିଥିଲା ଆମର କେତେ? 19 ନା, ଯେଉଁଟା ଆମର ବେଷ୍ଟ ଥିଲା। ତ ମିଶେଇଲେ ହେଇଯାଉଛି 67 ମାର୍କ। ସୋ ଏଠି କୁହାଯାଇଥିଲା କି ଯେଉଁ ଦୁଇଟା ମେଥଡ଼ରୁ ତୁମ ଭଲ ରେଜଲ୍ଟ ରହିବ, ତ ସେଇଟାକୁ ହିଁ ତୁମ ଟୋଟାଲ ମାର୍କ ଭାବେ କାଉଣ୍ଟ କରାଯିବ। ଦେଖିପାରୁଥିବେ, 80 20 କାଲକୁଲେସନ୍ ପରେ ଆମର 67 ମାର୍କ ବାହାରିଲା ଆଉ ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ 100%ରୁ ଆମେ ରଖିଥିଲେ 60 ମାର୍କ। ସୋ ଆମର ବେଷ୍ଟ ହେଲା 67, ଯାହାକି 80-20 ମାର୍କ। ସୋ ଏଇ ରେଜଲ୍ଟଟି ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ ସାର୍ଟିଫିକେଟ୍ରେ ହିଁ ଆମର ଆସିବ। ସୋ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଖୁବ୍ ଶୀଘ୍ର କିଭଳି ପ୍ରାକ୍ଟିକାଲ ପିଲାମାନଙ୍କର ମାର୍କିଂ ପ୍ରୋସିଜର ରହିବ, ସେ ନେଇ ମଧ୍ୟ ଗୋଟେ ଭିଡ଼ିଓଟି ଅପଲୋଡ଼ ହେଇଯିବ। ତା ସହିତ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ହେଲେ ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।